ଜୟ ଜଗନ୍ନାଥ, ନମସ୍କାର dear students and parents. Odisha medical ଆଡ଼ମିସନରେ ଲାଗୁ ହେଲା SEBC category କୋଟା। ଯେଉଁ ଷ୍ଟୁଡେଣ୍ଟସ୍ ମାନେ SEBC category ଅଣ୍ଡରରେ ଆସୁଛନ୍ତି, ସେମାନେ ଓଡ଼ିଶାର MBBS, BDS ଆଡ଼ମିସନରେ କିପରି ତା'ର ବେନିଫିଟ୍ ନେଇପାରିବେ? ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିଥିଲେ, ସେତେବେଳେ SEBC category କିଛି ଅପସନ୍ସ ମାନେ ନଥିଲେ। ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ SEBC category ଅଛି, ସେ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ଟାଇମ୍ରେ କିପରି SEBC କାଟାଗୋରୀର ବେନିଫିଟ୍ ନେଇପାରିବେ, ଡିଟେଲ୍ସ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କାରଣ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ, ପ୍ୟାରେଣ୍ଟସ୍ ମାନେ ଏହି ରିଲେଟେଡ଼ ମଧ୍ୟ ଆମକୁ କଲ୍ କରୁଛନ୍ତି ଯେ ଆମେ ତ SEBC କାଟାଗୋରୀକୁ ଆପ୍ଲିକେସନ୍ ଫର୍ମ ଟାଇମ୍ରେ ମାରିନଥିଲୁ, ଏବେ SEBC category ଲାଗୁ ହେଲାଣି, ଏଇ SEBC category benefit ଆମେ କିପରି ନେଇପାରିବୁ? ତ ଓଡ଼ିଶାର ଯେତେ SEBC category students ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍। ବହୁ ଦିନରୁ ଷ୍ଟୁଡେଣ୍ଟସ୍ମାନଙ୍କର ଅପେକ୍ଷା ଥିଲା, ଓଡ଼ିଶାର ମେଡ଼ିକାଲ ଆଡ଼ମିସନ୍ରେ କେବେ SEBC category ଲାଗୁ ହେବ। ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ SEBC କାଟାଗୋରୀକୁ ପୂର୍ବରୁ କ୍ୟାବିନେଟ୍ ମିଟିଂରେ ଆପ୍ରୁଭାଲ୍ ଦିଆଯାଇଥିଲା, ଏବେ ତାକୁ ଲାଗୁ କରାଗଲା। 2026-27 counselling session ଠାରୁ ଓଡ଼ିଶାରେ SEBC category ଲାଗୁ ହୋଇଗଲା। SEBC category ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଓଡ଼ିଶା ମେଡ଼ିକାଲ ଆଡ଼ମିସନ୍ରେ 11.25% ସିଟ୍କୁ ରିଜର୍ଭେସନ୍ ରଖାଗଲା। ତ ଏଇ ଯେଉଁ 11.25% ସିଟ୍କୁ ରିଜର୍ଭେସନ୍ ରଖାଗଲା, ଏଇ ସିଟ୍ସ ଉପରେ SEBC category students ମାନେ କିପରି ବେନିଫିଟ୍ ନେଇପାରିବେ? ଯେଉଁ ଷ୍ଟୁଡେଣ୍ଟସ୍ ମାନେ SEBC category under ଆସୁଛନ୍ତି, ପ୍ରଥମେ ସେମାନଙ୍କୁ ଗୋଟେ SEBC କାଟାଗୋରୀର ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। SEBC category ଖାଲି କହିଦେଲେ ମୁଁ SEBC category under ଆସୁଛି, ମୋତେ ଆଡ଼ମିସନ୍ ଦେଇ ଦିଆଯାଉ, ସେମିତି ଗୋଟେ ଆଡ଼ମିସନ୍ ଦିଆଯିବ ନାହିଁ। ପ୍ରତ୍ୟେକ କାଟାଗୋରୀ ଗୋଟେ ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ପଡ଼େ, ଯେମିତି SC category, ST category, OBC category, EWS category, ପ୍ରତ୍ୟେକ କାଟାଗୋରୀ ରିକ୍ୱାରମେଣ୍ଟ ଡକୁମେଣ୍ଟସ୍ ପଡ଼େ। ସେଥିପରି ଯେଉଁ ଷ୍ଟୁଡେଣ୍ଟସ୍ ମାନେ SEBC category under ଆସୁଛନ୍ତି, NEET 2026 apply କରିଛନ୍ତି, ଏକ୍ଜାମ୍ ଦେବେ, 21st ଜୁନ୍ରେ ଏକ୍ଜାମ୍ ସେମାନେ ଆପିୟରିଂ କରିବେ, ସେମାନଙ୍କୁ ଗୋଟିଏ SEBC category certificate ବାହାର କରିବାକୁ ପଡ଼ିବ। ଅନଲାଇନ୍ ମାଧ୍ୟମରେ ସାର୍ଟିଫିକେଟ୍ ବାହାରି ପଡ଼ିବ, କିମ୍ବା ଷ୍ଟୁଡେଣ୍ଟସ୍ ମାନେ RI office ହେଉ, ତହସିଲ ଅଫିସ୍ ହେଉ, ସେ ଅଫିସକୁ ଯାଇକିନା ଆପ୍ଲାଏ ମଧ୍ୟ କରିପାରିବେ, କିମ୍ବା ଯେଉଁ ସହାୟତା କେନ୍ଦ୍ର ରହୁଛି, ସେ ସହାୟତା କେନ୍ଦ୍ରକୁ ଯାଇ ମଧ୍ୟ ସେମାନେ ଗୋଟିଏ SEBCର category certificate, validity category certificate ବାହାର କରିବେ। ପ୍ରଥମେ ଷ୍ଟୁଡେଣ୍ଟସ୍ମାନଙ୍କୁ ଏତିକି କାମ କରିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଏଠି କ୍ୱେଶ୍ଚିନ୍ସ ଆସୁଛି ଯେ ଯେତେବେଳେ ନିଟ୍ର ଆପ୍ଲିକେସନ୍ ଫର୍ମ ଆମେ ଫିଲ୍ଅପ୍ କରିଥିଲୁ, ସେତେବେଳେ SEBC କାଟାଗୋରୀକୁ ତ ଆମେ ଅପସନ୍ ଦେଇନଥିଲୁ କିମ୍ବା ଶୋ କରିନଥିଲା କିମ୍ବା ଆମେ ଜାଣିନଥିଲୁ, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ସେହି ସମୟରେ ଆନାଉନ୍ସ ମଧ୍ୟ କରାଯାଇନଥିଲା। ଅଲ୍ ଇଣ୍ଡିଆ ଯେତେବେଳେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହେଉଛି, ନିଟ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ହେଉଛି, ସେତେବେଳେ ଯେଉଁ କାଟାଗୋରୀ ସେଠି ଶୋ କରୁଛି, ସେ କେବଳ ଅଲ୍ ଇଣ୍ଡିଆ କାଉନସିଲିଂର ଯେଉଁ କାଟାଗୋରୀ ବେନିଫିଟ୍ ଅଛି, ସେଇ କାଟାଗୋରୀ ହିଁ ଶୋ କରୁଛି। ଷ୍ଟେଟ୍ ମାନଙ୍କରେ ଯେଉଁ କାଟାଗୋରୀ ଅଛି, ସେଇ କାଟାଗୋରୀକୁ ନିଟ୍ର ଆପ୍ଲିକେସନ୍ ଫର୍ମରେ କେବେ ବି ଶୋ କରିବ ନାହିଁ। ତ ନିଟ୍ର ଆପ୍ଲିକେସନ୍ ଫର୍ମରେ general, OBC, EWS, SC, ST, physical handicap and NR, ଏତିକି କାଟାଗୋରୀ ହିଁ ଶୋ କରିବ, ବାକି କୌଣସି କାଟାଗୋରୀ ଶୋ କରୁନଥିବ। କିନ୍ତୁ ଷ୍ଟେଟ୍ ମାନଙ୍କରେ, ଚାହେ ଓଡ଼ିଶା ହେଉ, ଆନ୍ଧ୍ରା ହେଉ, ଛତିଶଗଡ଼ ହେଉ, ଷ୍ଟେଟ୍ ମାନଙ୍କରେ ଅଲଗା ଅଲଗା କାଟାଗୋରୀ ଅଛି। ଯେମିତି ଆମ ଷ୍ଟେଟ୍ରେ SGS category, green card category, ex category ମଧ୍ୟ ଅଛି। ତ ଷ୍ଟୁଡେଣ୍ଟସ୍ମାନଙ୍କ ତ ସେଇ କାଟାଗୋରୀ ଶୋ କରିନଥିଲା ନିଟ୍ ଆପ୍ଲିକେସନ୍ ଫର୍ମରେ, ସେଇ ଷ୍ଟୁଡେଣ୍ଟସ୍ ପୁଣି ଓଡ଼ିଶାର MBBS course ଆଡ଼ମିସନ୍ସରେ ବେନିଫିଟ୍ ନେଇପାରୁଛନ୍ତି। ସେହିପରି SEBC category students ମାନେ ମଧ୍ୟ ଓଡ଼ିଶାର କାଉନସିଲିଂ ଟାଇମ୍ରେ SEBC category benefit ନେଇପାରିବେ। ଆପ୍ଲିକେସନ୍ ଫର୍ମରେ ସେମାନେ ମାରିଥାନ୍ତୁ କିମ୍ବା ସେମାନେ ନ ମାରିଥାନ୍ତୁ, ଆପ୍ଲିକେସନ୍ ଫର୍ମରେ ସେମାନେ ଜେନେରାଲ ମାରିଥାନ୍ତୁ, OBC ମାରିଥାନ୍ତୁ, ଯାହା ବି ମାରିଥାନ୍ତୁ ନା କାହିଁକି, ଯଦି ସେମାନେ SEBC କାଟାଗୋରୀରେ ଆସୁଛନ୍ତି, ତାହେଲେ SEBC category benefit ଓଡ଼ିଶାର MBBS admission section ଟାଇମ୍ରେ ସେମାନେ ତା'ର ନେଇପାରିବେ। ତ ପ୍ରଥମେ ଷ୍ଟୁଡେଣ୍ଟସ୍ମାନଙ୍କର କାମ ହେଲା, ଯେଉଁମାନେ SEBC category under ଆସୁଛନ୍ତି, ସେମାନଙ୍କୁ ଗୋଟିଏ SEBC certificate, validity certificate online ମାଧ୍ୟମରେ ବାହାର କରିବାକୁ ପଡ଼ିବ। ଯେମିତି ଷ୍ଟୁଡେଣ୍ଟସ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରୁଛନ୍ତି, ସେହିପରି ଗୋଟିଏ SEBC certificate ବାହାର କରିବେ। ଓଡ଼ିଶାରେ ଯେଉଁ SEBC category ଲାଗୁ ହେଲା, ସେ ଗୋଟେ କାଟାଗୋରୀ ହିସାବରେ ହେବ, ସବ୍ କାଟାଗୋରୀ ହିସାବରେ ହେବନି ଆମେ ଯାହା ଭାବୁଛୁ। କାରଣ ଓଡ଼ିଶାରେ ତିନୋଟି କାଟାଗୋରୀ ଆଗରୁ ଥିଲା, ଜେନେରାଲ ଥିଲା, SC ଥିଲା, ST ଥିଲା, EWS ଥିଲା, ଚାରୋଟି କାଟାଗୋରୀ ଥିଲା। ଏବେ ପାଞ୍ଚଟି କାଟାଗୋରୀ ହେଇଯିବ। ଜେନେରାଲ କାଟାଗୋରୀ ହେଇଯିବ, SEBC category, EWS category, SC category, ST category। ତା ଭିତରେ ସବ୍ କାଟାଗୋରୀ ପାଞ୍ଚ ପାଞ୍ଚଟି ରହିବ: open, SGS, green card, ex serviceman, physical handicap, ଏସବୁ କାଟାଗୋରୀ ହେବ। ତ SEBC ଗୋଟିଏ କାଟାଗୋରୀ ହେବ। SEBC ଭିତରେ SEBCର ଓପନ୍ ପିଲା ଯାଇପାରିବେ, SEBCର SGS ପିଲା ଯାଇପାରିବେ, SEBCର ଗ୍ରୀନ୍ କାର୍ଡ଼ ପିଲା ଯାଇପାରିବେ, SEBCର ଏକ୍ସ ସର୍ଭିସମ୍ୟାନ୍ ପିଲା ଯାଇପାରିବେ, SEBCର PC ପିଲା ମଧ୍ୟ ଯାଇପାରିବେ। ତ ଷ୍ଟୁଡେଣ୍ଟସ୍ ମାନେ କିପରି ବେନିଫିଟ୍ ନେଇପାରିବେ? ଯେତେବେଳେ ଓଡ଼ିଶାର କାଉନସିଲିଂ ହେବ, ଓଡ଼ିଶାର ଯେଉଁ 85% ସିଟ୍ ରହୁଛି, ଓଡ଼ିଶାର ନମ୍ବର ଅଫ୍ ମେଡ଼ିକାଲ କଲେଜ ଯେତିକି ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା ଯେତିକି ଅଛି, ସେଇ ସିଟ୍ର ଯେଉଁ 85% କୋଟା ସିଟ୍ ଯେତେବେଳେ ଓଡ଼ିଶା କାଉନସିଲିଂ ଅଥରିଟି ତରଫରୁ କାଉନସିଲିଂ କଣ୍ଡକ୍ଟ କରାଯିବ, OJEE ତରଫରୁ ଯେତେବେଳେ କାଉନସିଲିଂ କଣ୍ଡକ୍ଟ କରାଯିବ, ସେତେବେଳେ ଓଡ଼ିଶାର ଗୋଟିଏ ଆପ୍ଲିକେସନ୍ ଫର୍ମ ଷ୍ଟୁଡେଣ୍ଟସ୍ମାନଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ କୁହାଯିବ। ସେଇ ଆପ୍ଲିକେସନ୍ ଫର୍ମ ଟାଇମ୍ରେ ଦେଖିବେ, ଷ୍ଟୁଡେଣ୍ଟସ୍ମାନଙ୍କୁ SEBC category ଗୋଟିଏ ଅପସନ୍ ଦେଖିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ SEBC category under ଆସୁଛନ୍ତି, ସେମାନେ SEBC କାଟାଗୋରୀକୁ କ୍ଲିକ୍ କରନ୍ତୁ। ସେମାନେ SEBC କାଟାଗୋରୀକୁ କ୍ଲିକ୍ କରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ SEBC କାଟାଗୋରୀକୁ କ୍ଲିକ୍ କରିବେ, ଯେତେବେଳେ application form step by step students fill up କରିକି ଆଗକୁ ଯିବେ, ସେତେବେଳେ ଯେତେବେଳେ ଡକୁମେଣ୍ଟସ୍ ଅପଲୋଡ଼ ପାଇଁ ମଗାଯିବ, ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର ନିଟ୍ର ସ୍କୋର କାର୍ଡ଼ ହେଲା, 10th certificate, 12th certificate, resident certificate, Aadhaar card, ଏଇସବୁ ଡକୁମେଣ୍ଟସ୍ ଅପଲୋଡ଼ କରିବେ, ସେହି ସମୟରେ ମଧ୍ୟ ଗୋଟେ କ୍ୟାଟାଗୋରୀ ଡକୁମେଣ୍ଟସର ତାଙ୍କୁ ଅପସନ୍ ଦେଖାଇବ। ସେ କାଟାଗୋରୀ ଡକ୍ୟୁମେଣ୍ଟସ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ SEBC category under ଆସୁଥିବେ, ସେମାନଙ୍କ ପାଖରେ SEBC certificate ଥିବ, SEBC ଅପସନ୍କୁ ସେଠି ସେମାନେ କ୍ଲିକ୍ କରିପାରିବେ ଆଉ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବେ। ସେଇ ଡକ୍ୟୁମେଣ୍ଟସକୁ କାଉନସିଲିଂ ଅଥରିଟି ତରଫରୁ ଭେରିଫାଇ କରାଯିବ। ଭେରିଫାଇ କଲା ସାରିଲା ପରେ ଯେତେବେଳେ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ, SEBC category ଅଣ୍ଡରରେ କେଉଁ ଷ୍ଟୁଡେଣ୍ଟସ୍ ମାନେ ଇଲିଜିବଲ୍ ଅଛନ୍ତି ଆଡ଼ମିସନ୍ ପାଇଁ, ତାଙ୍କର ଗୋଟିଏ ଷ୍ଟେଟ୍ ରାଙ୍କ ବାହାରିବ। ସେଇ ଷ୍ଟେଟ୍ ରାଙ୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ମାଧ୍ୟମରେ, ଚଏସ୍ ଫିଲିଂ ମାଧ୍ୟମରେ ତାଙ୍କର ଗୋଟିଏ ସିଟ୍ ପାଇପାରିବେ। ତ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ ଯେଉଁ କ୍ୱେଶ୍ଚନ୍ସ ରହୁଥିଲା ଯେ ଆମେ SEBC category ତ ମାରିନଥିଲୁ, ଏବେ କ'ଣ କରିବୁ? ତୁମେ ଜେନେରାଲ ମାରିଥାଅ, OBC ମାରିଥାଅ, ଯାହା ମାରିଥାଅ ନା କାହିଁକି, ତୁମେ SEBC category benefit ନେଇପାରିବ। ପର୍ଟିକୁଲାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ OBC category under ଆସୁଛନ୍ତି, ଯେଉଁମାନେ OBC ମାରିଛନ୍ତି, OBCଟା ହେଉଛି ସେଣ୍ଟ୍ରାଲ କୋଟା, SEBC ହେଲା ଷ୍ଟେଟ୍ କୋଟା। OBCକୁ ଯେଉଁମାନେ OBC category ସେଣ୍ଟ୍ରାଲରେ ଆସୁଛନ୍ତି, ସେମାନେ ଷ୍ଟେଟ୍ ମଧ୍ୟ SEBC category ଆସିପାରିବେ। ତ ଯେଉଁମାନେ OBC ମାରିଛନ୍ତି, ସେମାନଙ୍କ ପାଇଁ କିଛି ବି ଅସୁବିଧା ହେବନି, ଷ୍ଟେଟ୍ରେ ତୁମେମାନେ SEBC category ମଧ୍ୟ ଯାଇପାରିବ। ତ ଅଲ୍ SEBC category students ମାନେ ତୁମେମାନେ ଆଦୌ ଚିନ୍ତା କର ନାହିଁ। ଯଦି ତୁମର SEBC category ଅଣ୍ଡରରେ ଆସୁଛି, ତୁମେ ଜେନେରାଲ କୋଟା ମାରିଛ କିମ୍ବା OBC ମାରିଛ, ତାହେଲେ ତୁମେମାନେ ଷ୍ଟେଟ୍ର SEBCର ବେନିଫିଟ୍ ନିହାତି ନେଇପାରିବ। ସେଥିପାଇଁ ତୁମକୁ SEBC certificate ଗୋଟିଏ ବାହାର କର। ତୁମକୁ 11.25%ର ରିଜର୍ଭେସନ୍ ଦିଆହେଉଛି, ତୁମ ପାଇଁ ଗୋଟେ ବହୁତ ଅଧିକା ନମ୍ବର ଅଫ୍ ସିଟ୍ ମଧ୍ୟ ଦିଆହେଉଛି, ତୁମେ ତାର ବେନିଫିଟ୍ ନେଇପାରିବ। କାଉନସିଲିଂ ଟାଇମ୍ରେ ଏଇ ଯେଉଁ କାଟାଗୋରୀ ଚେଞ୍ଜ ହେବା ଫଳରେ, SEBC category ଲାଗୁ ହେବା ଫଳରେ, ପ୍ଲସ୍ SC category ଷ୍ଟୁଡେଣ୍ଟସ୍ମାନଙ୍କର percentage of seat increase ହେବା ଫଳରେ ଆଣ୍ଡ ST category ମାନଙ୍କର ପରସେଣ୍ଟେଜ୍ ଅଫ୍ ସିଟ୍ ତାଙ୍କର ଯେଉଁ ଦିଆହେଉଥିଲା ସେତିକି ଇନକ୍ରିଜ୍ ହେଇଯିବା ଫଳରେ, କାଟାଗୋରୀ ଇନକ୍ରିଜ୍ ହେବା ଫଳରେ ଏ ସିଟ୍ ମ୍ୟାଟ୍ରିକ୍ସରେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମଧ୍ୟ ମିଳିବ। ଆମେ ଗୋଟେ ବିଫୋର୍ ମଧ୍ୟ ସିଟ୍ ମ୍ୟାଟ୍ରିକ୍ସ ଭିଡ଼ିଓ ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଇଛୁ। ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି, ସମସ୍ତେ ଚାହିଁଲେ ସିଟ୍ ମ୍ୟାଟ୍ରିକ୍ସ ଦେଖିପାରିବେ ଯେ କେଉଁ କାଟାଗୋରୀରେ କେତେ ନମ୍ବର ଅଫ୍ ସିଟ୍ ଦିଆହେଉଛି। General category, SEBC category, SC category, ST category, EWS category, କେଉଁ କାଟାଗୋରୀ ନମ୍ବର ଅଫ୍ କେତେ ସିଟ୍ ହେବ। କାରଣ ଜଣେ ଷ୍ଟୁଡେଣ୍ଟସ୍କୁ ମେଡ଼ିକାଲ ପାଇବାକୁ ହେଲେ, MBBS କୋର୍ସରେ ଗୋଟେ ସିଟ୍ ପାଇବାକୁ ହେଲେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉ କିମ୍ବା ପ୍ରାଇଭେଟ୍ ମେଡ଼ିକାଲ କଲେଜ ହେଉ, ସବୁବେଳେ ଡିପେଣ୍ଡ କରେ ସିଟ୍ ମ୍ୟାଟ୍ରିକ୍ସ ଉପରେ। ସେଇ କାଟାଗୋରୀରେ ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, ଆସ୍ପିରାନ୍ସ କେତେ ଅଛନ୍ତି, ସେଇ ହିସାବରେ ମେରିଟ୍ ବେସିସ୍ରେ କାଉନସିଲିଂ ହେବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ଟପ୍ ମେରିଟ୍ ଥିବ, ସେମାନଙ୍କୁ ରାଙ୍କ ହିସାବରେ ସେମାନଙ୍କୁ ଗୋଟିଏ ଗୋଟିଏ ସିଟ୍ ଆଲଟ୍ ହେବ। ତ ଏଇ ଯେଉଁ SEBC category ଲାଗୁ ହେଲା, SC ST category ମାନଙ୍କର ସିଟ୍ ଇନକ୍ରିଜ୍ ହେଲା, ସେ ସିଟ୍ ମ୍ୟାଟ୍ରିକ୍ସରେ ବହୁତ ସାରା ଚେଞ୍ଜେସ୍ ଦେଖିବାକୁ ମିଳିବ। ସିଟ୍ ସବୁ ଚେଞ୍ଜେସ୍ ହେଇଯିବ, ଜେନେରାଲ ପିଲାଙ୍କର ସିଟ୍ ଟିକେ କମିଯିବ, SGS ପିଲା, ଗ୍ରୀନ୍ କାର୍ଡ଼ ସବୁ ଷ୍ଟୁଡେଣ୍ଟସ୍ମାନଙ୍କର ସିଟ୍ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳିବ। ତ ଷ୍ଟୁଡେଣ୍ଟସ୍ମାନେ ଚାହିଁଲେ ସିଟ୍ ମ୍ୟାଟ୍ରିକ୍ସକୁ ଦେଖିପାରିବେ। ତ ଯେତେ SEBC category ଷ୍ଟୁଡେଣ୍ଟସ୍ମାନଙ୍କ ଅଛନ୍ତି, ସମସ୍ତ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସମସ୍ତେ 2026 କାଉନସିଲିଂରେ ଓଡ଼ିଶାର ମେଡ଼ିକାଲ ଆଡ଼ମିସନ୍ରେ SEBC category benefit ନେଇପାରିବେ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ SEBC category certificate ବାହାର କରି ରଖନ୍ତୁ। ଯେହେତୁ ଫାର୍ଷ୍ଟ ଟାଇମ୍ 2026ରେ ଲାଗୁ ହେଲା, ତ ଏହାକୁ କାଉନସିଲିଂ ଟାଇମ୍ରେ ନିହାତି ଅପସନ୍ ଦିଆଯିବ। ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ଟାଇମ୍ରେ ତାର ବେନିଫିଟ୍ ନେଇପାରିବେ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ କ୍ୱେଶ୍ଚନ୍ସ ରହୁଥିଲା, ଆମେ SEBC category under ଆସୁଛୁ, ଏବେ ଆମେ କ'ଣ କରିବୁ, ଆମ ପାଖରେ କେବଳ OBC certificate ଅଛି, ସିଏ କ'ଣ SEBCରେ କାମ କରିବ ନାହିଁ କି? ତୁମ ପାଖରେ OBC certificate ଥିଲେ ମଧ୍ୟ ତୁମକୁ ଆଉ ଗୋଟିଏ SEBC certificate ବାହାର କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ମଧ୍ୟ ଅଛି, ସେମାନେ OBC certificate ବାହାର କରିଥିଲେ, ଓଡ଼ିଶାରେ ମଧ୍ୟ SEBC certificate ସେମାନେ ବାହାର କରିଛନ୍ତି। ତ ସେ OBCଟା ହେଲା ଗୋଟେ ସେଣ୍ଟ୍ରାଲ କୋଟା। ତ ଯେଉଁମାନେ OBC certificate ବାହାର କରିଛ, ତୁମେ ସେଣ୍ଟ୍ରାଲ କାଉନସିଲିଂରେ OBCର ବେନିଫିଟ୍ ନେଇପାରିବ। ତୁମେ ଯଦି ଓଡ଼ିଶାର SEBC category ବାହାର କରିବ, ତାହେଲେ ଓଡ଼ିଶାର ତୁମେ 85% କୋଟାର SEBC କାଟାଗୋରୀର ବେନିଫିଟ୍ ନେଇପାରିବ। ତ ଅଲ୍ SEBC category students ମାନେ ତୁମେ ସାର୍ଟିଫିକେଟ୍ ବାହାର କରି ରଖ। ଯେତେବେଳେ କାଉନସିଲିଂ ହେବ, କାଉନସିଲିଂ ଅଥରିଟିଙ୍କ ତରଫରୁ ନୋଟିଫିକେସନ୍ ଆସିବ, SEBC କାଟାଗୋରୀକୁ କିପରି ଇମ୍ପ୍ଲିମେଣ୍ଟ କରାହେଉଛି, କ'ଣ ଅପସନ୍ ଦିଆହେଉଛି, ସେ ସମୟରେ ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଆମେ ଯାହା ଏକ୍ସପେକ୍ଟେଡ଼ କରୁଛୁ, ଏଇ ଟାଇପ୍ର କାଉନସିଲିଂ ମାଧ୍ୟମରେ ଯଦି କିଛି କାଟାଗୋରୀ ଲାଗୁ ହୁଏ, ଏ ଟାଇପ୍ର ଅପସନ୍ ଦିଆଯାଏ। ଯେମିତି ଯେଉଁ ବର୍ଷ SGS category ଲାଗୁ ହେଲା, 2021 ଯେଉଁ SGS category ଲାଗୁ ହେଲା, ସେଠି ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କ ମନ ଭିତରେ କ୍ୱେଶ୍ଚିନ୍ ଥିଲା, SGS category ଆମେ କେମିତି ବେନିଫିଟ୍ ନେଇପାରିବୁ? ତ SGS category ଗୋଟେ ଅପସନ୍ ଦିଆଗଲା କାଉନସିଲିଂ ଟାଇମ୍ରେ। ସେମିତି SEBC category ମଧ୍ୟ ଅପସନ୍ ଦିଆଯିବ କାଉନସିଲିଂ ଟାଇମ୍ରେ। ଯଦି ତୁମେ ନିଟ୍ ଆପ୍ଲିକେସନ୍ ଫର୍ମରେ ମାରିଥାଅ କିମ୍ବା ନ ମାରିଥାଅ, କିଛି ଅସୁବିଧା ନାହିଁ। ଜେନେରାଲ ମାରିଥାଅ, OBC ମାରିଥାଅ, ଯାହା ମାରିଥାଅ, ତୁମ ପାଖରେ ଯଦି SEBC category ଅଛି, ସାର୍ଟିଫିକେଟ୍ ବାହାର କର। ଯେତେବେଳେ କାଉନସିଲିଂ ହେବ, କାଉନସିଲିଂ ଟାଇମ୍ରେ ତୁମେ ଅପସନ୍ ଦେଇ ମାର୍କ ବେସିସ୍, ର୍ୟାଙ୍କ ବେସିସ୍ରେ କାଉନସିଲିଂ ମାଧ୍ୟମରେ ତୁମେ SEBC କାଟାଗୋରୀର ବେନିଫିଟ୍ ନେଇପାରିବ। ଏ ଥିଲା SEBC category students ମାନେ କିପରି ବେନିଫିଟ୍ ନେଇପାରିବେ, ସେ ରିଲେଟେଡ୍ ଛୋଟିଆ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ନିଶ୍ଚୟ ଜଣାଇବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କିଛି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଆମ ତରଫରୁ ପେଡ୍ କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର ଅଫିସରେ ଦିଆହେଇଛି, ଆମ ସହିତ ଯୋଗାଯୋଗ କରିପାରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।